ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜୀବନ ଯେଉଁଠି ମୃତ୍ୟୁ ଅପେକ୍ଷାରେ ଆଜୀବନ ରହିଥାଏ, ମୃତ୍ୟୁ ସେଇଠି କେତେବେଳେ ଆସି ପ୍ରାଣକୁ ଚୋରେଇ ନିଏ, ପ୍ରାଣକୁ ଚୋରେଇ ନିଏ। ଆଜ୍ଞା ହଁ, ମୃତ୍ୟୁ ଏକ ଚିରନ୍ତନ ସତ୍ୟ। ସେ କାହାକୁ ଡରେ ନା। ଏମିତିକି ଭଗବାନ ରାମ, କୃଷ୍ଣ ମଧ୍ୟ ଏଇଠି ଜନ୍ମ ହୋଇ ମୃତ୍ୟୁବରଣ କରିଥିଲେ। ମନୁଷ୍ୟ ଯେମିତି ମୃତ୍ୟୁ ପୂର୍ବରୁ ଅନେକ ବିଧିବିଧାନ ମାନି ଚଳିଥାଏ, ମୃତ୍ୟୁ ପରେ ମଧ୍ୟ ଅନେକ ବିଧିବିଧାନ ରହିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ମନୁଷ୍ୟର ମୃତ୍ୟୁ ପାଖେଇ ଆସିଲେ ତା ପାଟିରେ କାହିଁକି ଗଙ୍ଗା ଜଳ ଆଉ ତୁଳସୀ ଜଳ ଦିଆଯାଏ? ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଏମିତି ନୂଆ ନୂଆ କଥା, ନୂଆ ରହସ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଏମିତି ଗ୍ରହଣ ଯୋଗ୍ୟ କି ମୃତ୍ୟୁ ଏକ ଶାଶ୍ୱତ ସତ୍ୟ ଅଟେ। ଅର୍ଥାତ୍ ଏଠି ଯିଏ ଜନ୍ମ ନେଇ ଆସିଛି, ସେ ଦିନେ ନା ଦିନେ ନିଶ୍ଚୟ ଦେହ ତ୍ୟାଗ କରିବ। ଧର୍ମ, ଅର୍ଥ, କାମ ଓ ମୋକ୍ଷକୁ ଚାରି ପୁରୁଷାର୍ଥ କୁହାଯାଏ। ହିନ୍ଦୁ ଧର୍ମ ଅନୁସାରେ ମାନବ ଧର୍ମର ମୁଖ୍ୟ ଉଦ୍ଦେଶ୍ୟ ମୋକ୍ଷ ପ୍ରାପ୍ତ କରିବା ଏବଂ ଗଙ୍ଗା ମୋକ୍ଷଦାୟିନୀ ବୋଲି ଗ୍ରହଣ କରାଯାଏ। ଗଙ୍ଗା ଜଳକୁ ବହୁତ ପବିତ୍ର ବୋଲି ଗ୍ରହଣ କରାଯାଏ। ଶାସ୍ତ୍ରାନୁମୋଦିତ କଥାରେ ଗଙ୍ଗା ଜଳ କେବେ ଖରାପ ହୁଏ ନାହିଁ। ଏଣୁ ଏହାକୁ ମୋକ୍ଷ ପ୍ରଦାୟକ ବୋଲି ଗ୍ରହଣ କରାଯାଏ। ଏହିପରି ତୁଳସୀ ଗଛର ପତ୍ର ବହୁତ ପବିତ୍ର ଅଟେ। କୁହାଯାଏ, ତୁଳସୀଙ୍କ ନିକଟକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମିତି ତ୍ରିଦେବ ଆସିଥାନ୍ତି। ତୁଳସୀ ପତ୍ରକୁ ସ୍ପର୍ଶ କରାଇ ଟିକିଏ ଜଳ ଆଣି ମୃତ୍ୟୁ ପାଇବାକୁ ଯାଉଥିବା ବ୍ୟକ୍ତିର ମୁଖରେ ଦେଲେ ସେ ମୋକ୍ଷ ପ୍ରାପ୍ତି ହୁଏ। ସେହିପରି ଗଙ୍ଗା ଜଳ ମଧ୍ୟ ହୋଇଥାଏ। କାରଣ ମୋକ୍ଷ ଅର୍ଥ ବ୍ୟକ୍ତିର ସମସ୍ତ ପାପ ମୁକ୍ତ କରାଇବାକୁ ବୁଝାଇଥାଏ। ଏଣୁ ବ୍ୟକ୍ତିର ମୁଖରେ ଏହା ଦେବା ଦ୍ୱାରା ବ୍ୟକ୍ତିର ଶାରୀରିକ କଷ୍ଟ ଦୂରୀଭୂତ ହୁଏ ଏବଂ ସେ ଖୁସିରେ ଖୁସିରେ ଇହଧାମରୁ ପରଧାମକୁ ଚାଲିଯାଏ। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ ପୂର୍ବରୁ ବ୍ୟକ୍ତି ମୁଖରେ ଗଙ୍ଗା ପାଣି ବା ତୁଳସୀ ପାଣି ଦେଲେ ସେ ମୋକ୍ଷ ପ୍ରାପ୍ତ ହୁଏ। ଧନ୍ୟବାଦ।